Hello friends, welcome to my YouTube channel Hemant the Social Engineer. ଦେଖନ୍ତୁ, ଏଠାରେ ପେପରରେ ବାହାରିଛି, OSSC କାର୍ଯ୍ୟାଳୟ ଘେରିଲେ ପରୀକ୍ଷାର୍ଥୀ, OSSC କାର୍ଯ୍ୟାଳୟ ଘେରିଲେ ପରୀକ୍ଷାର୍ଥୀ। ତ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ସେୟାର କରିଥିଲି ଯେ OSSC ବହୁତ ଦିନ ହେଲା, ମାର୍ଚ୍ଚ ମାସରେ ହେଇଥିଲା prelim exam regular high school teacher recruitment କରିବା ପାଇଁ, ଯାହାକି ସେପ୍ଟେମ୍ବର ମାସରେ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା ଏବଂ ମାର୍ଚ୍ଚ ମାସରେ ପରୀକ୍ଷା ହେଇଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 145 ଦିନ ବିତିଯାଇଛି, ଏପର୍ଯ୍ୟନ୍ତ ମେନ୍ ଏକ୍ଜାମିନେସନ୍ର କିଛି ନୋଟିସ୍ ବାହାରି ନାହିଁ। ଏଇ ଭିତରେ କ'ଣ ହେଇଛି ନା, ଗୋଟେ ପ୍ରୋବ୍ଲେମ୍ OSSCରେ ହେଇଗଲା, ଯାହାକି କୋଶ୍ଚିନ୍ ଲିକ୍ ହେଇଗଲା, ଯାହା JEE ଯେଉଁ ସିଭିଲ୍ ଇଞ୍ଜିନିୟରିଂର ମେନ୍ ଏକ୍ଜାମିନେସନ୍ ହେବାର ଥିଲା। କିନ୍ତୁ ତାହାକୁ ନେଇ ବର୍ତ୍ତମାନ ଦେଖନ୍ତୁ, main examination regular high school teacher ଯେଉଁ 7000ରୁ ଅଧିକ ପୋଷ୍ଟ ବାହାରିଛି, ତାହା କରାଯାଉନି। ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର ମେନ୍ ଏକ୍ଜାମିନେସନ୍ ଏପର୍ଯ୍ୟନ୍ତ କିଛି କରାଯାଇନି। ସେଥିପାଇଁ ଯେଉଁମାନେ ପ୍ରିଲିମ୍ ଏକ୍ଜାମରେ କ୍ୱାଲିଫାଏ କରିଛନ୍ତି, ସେମାନେ ଯାଇକି OSSC କାର୍ଯ୍ୟାଳୟ ଘେରିଛନ୍ତି। ତ ଏହା ଗୋଟେ ବିଡ଼ମ୍ବନା ଯେ ଏତେ ଦୂର ଏତେ ଡେରି କାହିଁକି ହେଉଛି? ମେନ୍ ଏକ୍ଜାମିନେସନ୍ ଡେରି ହେବା କଥା ନୁହେଁ, କାହିଁକି ନା ବହୁତ ଗୁଡ଼ିଏ ହାଇସ୍କୁଲ ଅଛି, 5T transformation ହେଇଛି 5T ମାଧ୍ୟମରେ, କିନ୍ତୁ ସେଠାରେ ଶିକ୍ଷକ ନାହାନ୍ତି ପଢ଼ାଇବା ପାଇଁ। ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ଅଛି, କିନ୍ତୁ ଶିକ୍ଷକ ନାହାନ୍ତି, ଯାହାଫଳରେ କି ବହୁତ ଅସୁବିଧାରେ ସବୁ ହାଇସ୍କୁଲ ଗୁଡ଼ିକ ଅଛନ୍ତି। ଏବଂ ସେଠାରେ ଯେହେତୁ ଶିକ୍ଷକ ନାହାନ୍ତି, ପଢ଼ାରେ ବହୁତ ବ୍ୟାଘାତ ଦିଆହେଇଛି। କୁହାଯାଉଛି କ୍ୱାଲିଟି ଏଜୁକେସନ୍ ଦିଆଯିବ, କିନ୍ତୁ ଏଠାରେ ଶିକ୍ଷକ ନାହାନ୍ତି, ତ କ୍ୱାଲିଟି ଏଜୁକେସନ୍ କେମିତି ହେବ, ତାହା ମାନେ ଭାବିବାର କଥା, ଚିନ୍ତାର ବିଷୟ। ତ ସେଥିପାଇଁ ସମସ୍ତେ ଯାଇକି କହିଛନ୍ତି OSSCକୁ, ଯେଉଁମାନେ ପ୍ରିଲିମ୍ ଏକ୍ଜାମିନେସନ୍ ପାସ୍ କରିଛନ୍ତି, ଦାବି କରିଛନ୍ତି ଯେ ଖୁବ୍ ଶୀଘ୍ର ମେନ୍ ଏକ୍ଜାମିନେସନ୍ର ତା ଡେଟ୍ ଆନାଉନ୍ସମେଣ୍ଟ କରାଯାଉ, ପ୍ରୋଗ୍ରାମ୍ ସେଡ୍ୟୁଲ୍ ମାନେ ଆନାଉନ୍ସ କରାଯାଉ। ମାନେ RHT ବା ରେଗୁଲାର ହାଇସ୍କୁଲ ଟିଚର ମେନ୍ ପରୀକ୍ଷା ଦାବି, ପରୀକ୍ଷା ଏକ ମାସ ପୂର୍ବରୁ ତାରିଖ ଘୋଷଣା କରିବାକୁ ଦାବି। ଏବଂ ଯେଉଁ ଘୋଷଣା କରାଯାଇ ମାନେ କୁହାଯାଇଛି, ଦାବି କରିଛନ୍ତି ସେମାନେ ଯେଉଁମାନେ ପ୍ରିଲିମ୍ ପାସ୍ କରିଛନ୍ତି ଯେ ଯେବେ ବି ଡିକ୍ଲେୟାର କରାଯିବ ମେନ୍ ରିଟେନ୍ ଏକ୍ଜାମିନେସନ୍ ପାଇଁ, ତା ମାସେ ପରେ ଏକ୍ଜାମିନେସନ୍ କରିବା ପାଇଁ ଏବଂ ତାହା ପୁଣି ଗୋଟିଏ ସିଫ୍ଟରେ କରିବା ପାଇଁ ମଧ୍ୟ ଏଠାରେ ଦାବି କରିଛନ୍ତି। କାହିଁକି ନା ଦେଖନ୍ତୁ, ଲେଖା ଦେଖନ୍ତୁ, 145 ଦିନ ବିତି ଯାଇଛି। 45 ଦିନ ଭିତରେ କିନ୍ତୁ ମାନେ ଅଛି, ନିୟମ ଅଛି, ମାନେ ପ୍ରିଲିମ୍ ଏକ୍ଜାମ୍ର 45 ଦିନ ଭିତରେ ପରେ ଏକ୍ଜାମ୍ କରିବା କଥା, ମାନେ କିନ୍ତୁ ହେଇନାହିଁ। ତାପରେ ଦେଖନ୍ତୁ, ଫଳରେ ପ୍ରିଲିମ୍ ପରୀକ୍ଷା ଦେଇଥିବା 60,000 ପିଲା ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତାମାନେ ସେମାନେ ଆଶା ବାନ୍ଧି ବସିଛନ୍ତି କେବେ ହେବ ମେନ୍ ଏକ୍ଜାମିନେସନ୍। ସେମାନେ କଠିନ ପରିଶ୍ରମ ମଧ୍ୟ କରୁଛନ୍ତି କିଭଳି କ୍ୱାଲିଫାଏ କରିବେ, କିନ୍ତୁ ସେଇ ଆଶାରେ ପାଣି ପକେଇଛି OSSC, କାହିଁକିନା ଏପର୍ଯ୍ୟନ୍ତ କିଛି ଡିକ୍ଲେୟାର କରାଯାଇ ନାହିଁ। ତ ଶୀଘ୍ର ଡିକ୍ଲେୟାର କରିବା ପାଇଁ ବାରମ୍ବାର ଭେଟି ବି ଯାଉଛନ୍ତି, ଗ୍ରିଭାନ୍ସ ଦେଉଛନ୍ତି, ମାନେ ଟ୍ୟାଗ୍ ବି କରାଯାଉଛି ଟ୍ୱିଟର୍ ମାଧ୍ୟମରେ, ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ କୁହାଯାଉଛି। ଯେଉଁମାନେ ଶିକ୍ଷା ସମ୍ବନ୍ଧରେ ସମସ୍ତ ନ୍ୟୁଜ୍ ପେପର୍ ମାନେ ଖବର ରଖୁଛନ୍ତି, ରିକ୍ରୁଟମେଣ୍ଟ ବିଷୟରେ ପିଲାମାନଙ୍କୁ ଟ୍ରେନିଂ ଦେଉଛନ୍ତି, ତାଲିମ ଦେଉଛନ୍ତି, ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ, କିନ୍ତୁ ମାନେ କିଛି ଶୁଣୁନାହିଁ ଏବଂ ଏତେ ଡେରି ହେଇଗଲାଣି। ତ ଏହି ଭିତରେ ଦେଖ, ମାନେ ବହୁତ ଯେଉଁ ପେପରରେ ବାହାରୁଛି ଯେ ଶୀଘ୍ର ଜେନେରାଲ୍ ଇଲେକ୍ସନ୍ ହେବ, ଆସେମ୍ବଲି ଇଲେକ୍ସନ୍ ମଧ୍ୟ ହେବାର ସମ୍ଭାବନା ହେବ, ଯେହେତୁ ସାଇମଲଟେନିୟସଲି ହୁଏ ଓଡ଼ିଶାରେ ଏବଂ ଜେନେରାଲ୍ ଇଲେକ୍ସନ୍। ତ ସେଇ ସମୟରେ ଯେଉଁ ଅସୁବିଧା ହେବ, କୋଡ଼ କଣ୍ଡ ଲାଗୁ କଲା ପରେ ଆଉ ରିକ୍ରୁଟମେଣ୍ଟ ହେଇପାରିବ ନାହିଁ, ଏକ୍ଜାମିନେସନ୍ ହେଲା ପରେ ଆପଏଣ୍ଟମେଣ୍ଟ ଦିଆଯାଇପାରିବ ନାହିଁ। ତ ବର୍ତ୍ତମାନ ସନ୍ଦିହାନରେ ଅଛନ୍ତି ଯେଉଁମାନେ ପ୍ରିଲିମ୍ ଏକ୍ଜାମ୍ ଦେଇଛନ୍ତି। ସେମାନେ ମାନେ ଦାବି କରିଛନ୍ତି ଖୁବ୍ ଶୀଘ୍ର ଯେମିତି ଏଇ ଡେଟ୍ ଡିକ୍ଲେୟାର କରାଯିବ, ନହେଲେ ବିରାଟ ଧରଣର ମାନେ ଗୋଟିଏ ଆନ୍ଦୋଳନ ହେବ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ତ ଏହା ଥିଲା, ଦେଖନ୍ତୁ ଏହି ଖବର, RHT main ପରୀକ୍ଷା ତାରିଖ ଘୋଷଣା ଦାବି। ରେଗୁଲାର ହାଇସ୍କୁଲ ଟିଚର୍ସ ମେନ୍ ପରୀକ୍ଷା ଘୋଷଣା ଦାବିରେ ଆଶାୟୀ ପକ୍ଷରୁ OSSC କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦାନ କରାଯାଇଛି। ଆଶାୟୀମାନେ କହିଛନ୍ତି ଯେ OSSC ପକ୍ଷରୁ RHT pre ପରୀକ୍ଷାରେ ରେଜଲ୍ଟ ଦୀର୍ଘ ଦିନ ଧରି ପ୍ରକାଶ ପାଇସାରିନି, କିନ୍ତୁ ଅଗଷ୍ଟ ମାସରେ ପରୀକ୍ଷା ହେବ ବୋଲି କହିଲେ, ହେଲେ ଏପର୍ଯ୍ୟନ୍ତ କିଛି ଘୋଷଣା କରାଯାଏ ନାହିଁ। ତ ଏହା ଥିଲା ଡିଟେଲ୍ ଇନଫର୍ମେସନ୍। Thank you.